ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆସନ୍ତୁ ପୁନର୍ବାର ଆମେ ଯାତ୍ରା ପୁସ୍ତକ 25 ଅଧ୍ୟାୟକୁ ଯିବା। ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛି। ଆଜିର ହେଡ଼ିଂ ଲାଇନ୍ ହେଉଛି ପବିତ୍ର ସ୍ଥାନରେ ଉପହାର ଆଣି ନୈବେଦ୍ୟ ଆଣି ଦେବା। ମୋଶାକୁ ପ୍ରଭୁ ଆଦେଶ କରୁଛନ୍ତି। ଦେଖନ୍ତୁ, ପୁରାତନ ନିୟମରେ 25 ପର୍ବର 1ରେ ଦେଖ, ଅନନ୍ତର ସଦାପ୍ରଭୁ ମୋଶାକୁ ଏକଥା କହୁଛନ୍ତି, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଆମ୍ଭ ନିମନ୍ତେ ଉପହାର ସଂଗ୍ରହ କରିବାକୁ କୁହ। ଯାହାର ହୃଦୟ ଯାହାକୁ ଇଚ୍ଛୁକ କରାଯାଏ, ତାଠାରୁ ତୁମେମାନେ ଆମ୍ଭର ସେଇ ଉପହାର ଗ୍ରହଣ କରିବ। ସେହି ପ୍ରକାର ଆଜି ମଧ୍ୟ ଆମେମାନେ ଉପହାର ଦେଇନୁ, ନିଜରଟା ବୋଲି ସବୁ ଖର୍ଚ୍ଚ କରୁଛୁ। କିନ୍ତୁ ବାକ୍ୟ ଅନୁସାରେ ସେତେବେଳେ ସେମାନେ ସୁନା, ରୂପା, ହୀରା, ମୋତି, ମାଣିକ, ଗହଣା ଆଣି ପବିତ୍ର ସ୍ଥାନରେ ଦେଉଥିଲେ। ଆଉ ପଶୁମାନଙ୍କ ମଧ୍ୟରେ ଗୋବତ୍ସ, ମେଷ, ଶାବକ ଆଉ ପଶୁ ଏସବୁ ପାରା ସବୁ ଆଣିକିରି ଜୀବିତ ଭାବରେ ଆଉ ବଳି ମଧ୍ୟ କରାଯାଉଥିଲା ସେହି ସମୟରେ। ଆଜି ଆପଣମାନେ ମଧ୍ୟ ଉପହାର 100 ଟଙ୍କା ଯଦି କମାଉଛନ୍ତି, 10 ଟଙ୍କା ପ୍ରଭୁଙ୍କ ପାଇଁ ଦିଅନ୍ତୁ। ଯଦି ବେଶୀ ଛେଳି ଗୋରୁ ହେଲା, ପ୍ରଭୁଙ୍କ ପାଇଁ ଗୋଟେ ଆଣିକିରି ଚର୍ଚ୍ଚରେ ଦିଅନ୍ତୁ। ଆମ ପାଇଁ ଏକ ପବିତ୍ର ବେଦୀ ନିର୍ମାଣ କର ବୋଲି ପ୍ରଭୁ ମୋଶାକୁ କହିଲେ। ଆଜି ମଧ୍ୟ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଚର୍ଚ୍ଚ ବନାଇ ପ୍ରଭୁକୁ ଧନ୍ୟବାଦ ଦେବା ପାଇଁ, ପ୍ରାର୍ଥନା କରିବା ପାଇଁ। କୌଣସି ପୂଜା ଛେଳି ବଳି ନାହିଁ। ପୂଜା ନିଜର ହୃଦୟ ସହିତ ପୂଜା କରନ୍ତୁ, ପ୍ରଭୁ ଶୁଣିବେ। ସେ ଲେଖା ଅଛି, ଆପଣମାନେ ଦେଖିପାରିବେ 25 ପର୍ବର 8 ପଦରେ, ଯାତ୍ରା ପୁସ୍ତକ 25 ପର୍ବର 8 ପଦରେ, ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ ବୋଲି ଲେଖା ଅଛି। ଆଜି ମଧ୍ୟ ଆପଣମାନେ ଗୋଟେ ପବିତ୍ର ସ୍ଥାନ କହିଲେ ଆପଣମାନଙ୍କ ଗ୍ରାମରେ କି ସାହିରେ ଏକ ମନ୍ଦିର ବନାନ୍ତୁ ଆଉ ସେଠି ବସି ପ୍ରଭୁକୁ ଧନ୍ୟବାଦ ଆରାଧନା କରନ୍ତୁ। ପ୍ରଭୁ, ଆମକୁ ତୁମେ ନିର୍ମାଣ କରିଛ, ଆମେ ବଞ୍ଚିଛୁ 100 ବର୍ଷ ନା 80 ବର୍ଷ ବଞ୍ଚିବା ପର୍ଯ୍ୟନ୍ତ ଆମର ସଭର୍ତ୍ତି ପରମେଶ୍ୱର ତମେ ବୋଲି ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ଆଉ ମୋଶା ବିଧି ଅନୁସାରେ ଏକ ବେଦୀ ନିର୍ମାଣ କଲେ ଆଉ ସବୁ ଉପହାର ଆଣିକିରି ଥଉଛନ୍ତି। ଏବେ ବର୍ତ୍ତମାନ ଚର୍ଚ୍ଚ ପ୍ରତ୍ୟେକ ଜାଗାମାନଙ୍କ ଅଛି। ଆଉ ନିୟମ ଅନୁସାରେ ମଧ୍ୟ ଚର୍ଚ୍ଚରେ ଲୋକମାନେ ଛେଳି, କୁକୁଡ଼ା, ବଳଦ ଆଣିକିରି ଦେଉଛନ୍ତି ଜୀବିତ ଭାବରେ। ଆଉ ସେମାନେ ଦଶମାଂଶ ଦାନ ଉପହାର ଭାବରେ ମଧ୍ୟ ଦେଉଛନ୍ତି। ଆପଣମାନେ ଯେତେ ହିନ୍ଦୁ ଲୋକ ଅଛନ୍ତି, ବିଜାତି ସଜାତି, ପ୍ରତ୍ୟେକ ଲୋକ ଏକ ମନ୍ଦିର ବନାନ୍ତୁ ଆଉ ହୃଦୟ ସହିତ ପ୍ରଭୁକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରନ୍ତୁ, ଉଦ୍ଧାର ପାଇବେ। ଆଉ ଯେଉଁ ଯେଉଁ ଧନ ସମ୍ପତ୍ତି ବୁଦ୍ଧି ପ୍ରଭୁ ଦେଇଛନ୍ତି, ତା ମଧ୍ୟ ଉପହାର ଭାବରେ ଚର୍ଚ୍ଚକୁ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ ଆଜିର ବାକ୍ୟ ସଂକ୍ଷିପ୍ତ ଭାବରେ ଶୁଣିଥିବାରୁ। ଆଉ ବୁଝିଥିବେ ଆଉ ଉଦ୍ଧାର ପାଆନ୍ତୁ ବୋଲି ମୋର ଆଶା। ପ୍ରଭୁ ଆଶୀର୍ବାଦ ନିଶ୍ଚିତ କରୁଛନ୍ତି, ଆଶୀର୍ବାଦ କରିଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।